ଘର ଭାଙ୍ଗି କାନ୍ଥ ସବୁ ଭାଙ୍ଗି ସାରିଛି। ଏପଟେ ଧାନ ଚାଉଳ ସବୁ ବିଛେଇ ହୋଇପଡ଼ିଛି। ହେଲେ ଏ କୌଣସି ବିପର୍ଯ୍ୟୟର ଚିତ୍ର ନୁହଁ, ବରଂ ହାତୀପଲଙ୍କ ଉପଦ୍ରବରେ ଏସବୁ ଘଟିଛି, ଯାହା ପାଇଁ ଲୋକମାନେ ଏବେ କପାଳରେ ହାତ ଦେଇ ବସିଛନ୍ତି। ତେବେ ତେଲକୋଇ ରେଞ୍ଜରେ ହାତୀ ଉପଦ୍ରବ କମୁନଥିବା ବେଳେ ଏହି ଉପଦ୍ରବରେ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। କେତେବେଳେ ଏ ହାତୀପଲ ମଣିଷ ମାରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗି ସର୍ବସ୍ୱାନ୍ତ କରିଦେଉଛନ୍ତି। ଆଉ ଏବେ ଏହି ଦନ୍ତାଙ୍କ ପାଇଁ ଲୋକମାନେ ଧନଜୀବନ ହାନି ଭୟରେ କ'ଣ କରିବେ ସେ ପାଇଁ ଚିନ୍ତା କରିପାରୁନଥିବା କହିଛନ୍ତି। ସେପଟେ କାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ପଶି ଧନେଶ୍ୱର ମୁଣ୍ଡା ଏବଂ ରଘୁନାଥ ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ଆଉ ମାତ୍ର 20 ଦିନ ଭିତରେ 8ଟି ଘର ଭାଙ୍ଗି ଲୋକଙ୍କ ଜୀବନର ମାରିଦେଉଥିବାରୁ ଏବେ ଲୋକମାନେ ଭୟରେ ଥିବା କହିଛନ୍ତି।
ଆସିଲେ ଏଠୁ ଖାଇ ମାନେ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିନି ଆମେ ଗରିବ ଛୁଆ କ'ଣ କରିବୁ? ନୂଆ ଘର କରିକିରି ପଇସା ଟଙ୍କା ଖର୍ଚ୍ଚ କରିକିରି ଆମେ କରିଥିଲୁ, ସେ ଘରଟା ଭାଙ୍ଗିଦେଲେ, ଆମେ କେଉଁଠି ରହିବୁ ଏଇନେ?
ଆଉଛନ୍ତି ଆଉ ଘର ଦ୍ୱାର ଭାଙ୍ଗିକିରି ଚାଉଳ ଧାନ ଖାଉଛନ୍ତି ଆଉ ନଷ୍ଟ କରୁଛନ୍ତି। ଚାଉଳ ଖାଇଲେ, ଧାନ ଖାଇଲେ, ସାଇକେଲ ମାରିଲେ, ଡେକ୍ଚି ବି ଚେପା କରିଦେଲେ, ବାକ୍ସ ଚେପା କରିଦେଲେ। ଆଉ ଆମେ ଗରିବ ଲୋକ କେମିତି ବଞ୍ଚିବୁ ତାହେଲେ?
ତେବେ ହାତୀପଲ ଘରେ ଥିବା ଧାନ ଚାଉଳ ନଷ୍ଟ କରି ତାଙ୍କ ଘର ଭାଙ୍ଗିବା ସାଙ୍ଗକୁ ସାଇକେଲ, ବାକ୍ସ ଏବଂ ଘରର ବିଭିନ୍ନ ଆସବାବପତ୍ରକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି। ତେବେ ବାରମ୍ବାର ବିଦ୍ୟୁତ କାଟ ପାଇଁ ଏମିତି ହାତୀପଲ ପଶି ନଷ୍ଟଭ୍ରଷ୍ଟ କରୁଥିବା କଥା ମଧ୍ୟ ସେମାନେ କହିଛନ୍ତି। ତେଣୁ ଏ ମାମଲାର ସ୍ଥାୟୀ ସମାଧାନ ପାଇଁ ଲୋକମାନେ ବାରମ୍ବାର ଫେରାଦ ଦେଉଥିବା ବେଳେ ଏବେ ଏଥିରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବା ବାକି ରହିଲା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।